ଅମ୍ପନର କମ୍ପନ, ଓଡିଶାରୁ ଟଳିଲା ବାତ୍ୟାର ଭୟ। ସୁନ୍ଦରବନରେ ହେଲା ଲ୍ୟାଣ୍ଡଫଲ୍। 1999 ମହାବାତ୍ୟାର ଦୀର୍ଘ 20 ବର୍ଷ ପରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଅମ୍ପନ ଭାରତୀୟ ପାଣିପାଗ ବିଭାଗ ଆକଳନ ଅନୁଯାୟୀ ପଶ୍ଚିମବଙ୍ଗର ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିଛି। ଏହାର ପ୍ରଭାବରେ କୋଲକାତା ମହାନଗରୀ ସମେତ ପଶ୍ଚିମବଙ୍ଗର ଉତ୍ତର 24 ପ୍ରଗଣା, ଦକ୍ଷିଣ 24 ପ୍ରଗଣା, ମେଦିନାପୁର, ହୁଗୁଳି ଓ ହାୱଡ଼ା ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ପୂର୍ବ ନିର୍ଦ୍ଧାରିତ ଅନୁମାନ ଅନୁଯାୟୀ ଅପରାହ୍ନ 2ଟା 30ରୁ ଆରମ୍ଭ ହୋଇ ଅପରାହ୍ନ 4ଟାରେ ଅମ୍ପନ ଲ୍ୟାଣ୍ଡଫଲ୍ କରିଥିଲା ପଶ୍ଚିମବଙ୍ଗରେ। ଯଦି ଏହି ବାତ୍ୟା ଅମ୍ପନ ନିଜ ଗତିପଥ ବଦଳାଇଥାନ୍ତା, ତେବେ ଓଡ଼ିଶାରେ ବ୍ୟାପକ କ୍ଷୟକ୍ଷତି ଘଟାଇଥାନ୍ତା। ତଥାପି ଏହାର ପ୍ରଭାବରେ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର ପ୍ରଭୃତି ଜିଲ୍ଲାରେ ଆଂଶିକ କ୍ଷୟକ୍ଷତି ଘଟିଛି। ପ୍ରବଳ ବର୍ଷା ସହ 100 କିମି ବେଗରେ ପବନ ବହିବାରୁ ବ୍ୟାପକ ବୃକ୍ଷରାଜି ଭାଙ୍ଗିଯିବା ସହ ଚାଳଘର ଉଡ଼ିଯାଇଛି। ପ୍ରାୟ ଅଞ୍ଚଳ ଜଳମଗ୍ନ ହୋଇଥିବା ବେଳେ ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। ଏହାର ପ୍ରଭାବରେ ପାରାଦ୍ୱୀପର ସୋଲାର ପାଣି ଟାଙ୍କି ଭୁଶୁଡ଼ି ପଡ଼ିଥିବା ବେଳେ କିଛି ମାଛଧରା ଟ୍ରଲର ବୁଡ଼ିଯାଇଛି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଦକ୍ଷିଣପାରି ଗାଁରେ ବଳରାମ ଦାସଙ୍କ ମାଟି ଘର କାନ୍ଥ ଭୁଶୁଡ଼ି ପଡ଼ି ତାଙ୍କର 3 ମାସର ଶିଶୁପୁତ୍ରଙ୍କ ଜୀବନ ଚାଲିଯାଇଛି ଏହି ବାତ୍ୟାରେ। ଅମ୍ପନ ପ୍ରଭାବରେ ଓଡ଼ିଶାରେ ଗୋଟିଏ ପ୍ରାଣହାନି ହୋଇଥିବା ଏସ୍ଆର୍ସି ପ୍ରଦୀପ ଜେନା ସ୍ୱୀକାର କରିଥିବା ବେଳେ ବିଜେପିର ବରିଷ୍ଠ ନେତା ବୈଜୟନ୍ତ ପଣ୍ଡା କେନ୍ଦ୍ରାପଡ଼ା ସାତଭାଇଆ ଅଞ୍ଚଳରେ କୋଇଲି ବେହେରା ନାମକ 57 ବର୍ଷୀୟା ମହିଳା ମଧ୍ୟ ଏହି ବାତ୍ୟାରେ ମୃତ୍ୟୁବରଣ କରିଛନ୍ତି ବୋଲି କହିଛନ୍ତି, ଯାହାକୁ ନେଇ ବିବାଦ ସୃଷ୍ଟି ହୋଇଛି। ଏହି ବାତ୍ୟା ମୁକାବିଲା ନିମନ୍ତେ କିଛି ବିଧାୟକ ପଦାକୁ ବାହାରିଥିବା ବେଳେ ଏନ୍ଡିଆର୍ଏଫ୍, ପୋଲିସ, ଅଗ୍ନିଶମ ବିଭାଗ ନିଜର ସକ୍ଷମତା ଦେଖାଇଛି। ବିଭିନ୍ନ ଅଞ୍ଚଳରେ ଲୋକଙ୍କୁ ଉଦ୍ଧାର କରିବା ସହ ଗଛ କାଟିବା, ରାସ୍ତା ସଫା କରିବା ଭଳି କାର୍ଯ୍ୟରେ ତତ୍ପରତା ଦେଖାଇଛନ୍ତି ଏହି ବିଭାଗର କର୍ମଚାରୀମାନେ। ଅମ୍ପନ ବାତ୍ୟା ଓଡ଼ିଶାରେ ଜୀବନ ନେଇଥିବା ବେଳେ ଏକ ନବଜାତକକୁ ଈଶ୍ୱର ବଞ୍ଚାଇ ଦେଇଛନ୍ତି। କେନ୍ଦ୍ରାପଡ଼ା ମହାକାଳପଡ଼ା ଜଅଁର ଗାଁର ଜଣେ ଗର୍ଭବତୀ ମହିଳାଙ୍କୁ ଆମ୍ବୁଲାନ୍ସ ନଥିବାରୁ ଦମକଳ ବାହିନୀ କର୍ମଚାରୀମାନେ ଉଦ୍ଧାର କରି ଡାକ୍ତରଖାନାକୁ ନେବାବେଳେ ଦମକଳ ଗାଡ଼ି ଭିତରେ ଏକ ଶିଶୁ କନ୍ୟା ଜନ୍ମ ଦେଇଥିଲେ ତାଙ୍କ ମା ଜାନକୀ। ସେହିପରି ଏହି ବାତ୍ୟା ସମୟରେ ପଶୁ ପକ୍ଷୀମାନେ ମଧ୍ୟ ନିଜ ଶାବକମାନଙ୍କୁ ସୁରକ୍ଷା ଦେଇଛନ୍ତି। ସୁନ୍ଦରବନରେ ଅମ୍ପନ ଲ୍ୟାଣ୍ଡଫଲ୍ କରିଥିବାରୁ ସେଠାରେ ରହୁଥିବା ରୟାଲ ବେଙ୍ଗଲ ଟାଇଗରମାନେ ଇତସ୍ତତ ହୋଇପଡ଼ୁଥିବା ଦେଖାଦେଇଛି। ଜଗତର ନାଥ ଜଗନ୍ନାଥଙ୍କ କୃପାରୁ ଏହି ବାତ୍ୟା ଓଡ଼ିଶାର ବିଶେଷ କିଛି କ୍ଷୟକ୍ଷତି କରିପାରିନାହିଁ। ପୁରୀ ଶ୍ରୀମନ୍ଦିରରେ ସକାଳ କବାଟ ଫିଟା ଓ ଜଗନ୍ନାଥଙ୍କ ମଙ୍ଗଳ ଆଳତୀ ଯଥାବିଧି ସମ୍ପନ୍ନ ହୋଇଛି। Bureau report, Metro TV.